ସେମିନାର ହଲ୍କୁ ରୀତିମତ ପଶୁଥିଲେ ବାହାର ଲୋକ। ପୀଡ଼ିତାଙ୍କ ପୂର୍ବରୁ ସହପାଠୀଙ୍କୁ ସେମିନାର ହଲ୍ରେ ଡରାଇଥିଲେ ଅଜଣା ବ୍ୟକ୍ତି। ସେମିନାର ହଲ୍ରେ ନଥିଲା ତାଲା, ଚାଲୁ ନଥିଲା ଏସି। ଅଭିଯୋଗ ପରେ ବି ଶୁଣୁନଥିଲା ସନ୍ଦୀପ ଘୋଷ। ସେମିନାର ହଲ୍କୁ ଆଡ୍ଡାସ୍ଥଳୀ କରିଥିଲେ ସଞ୍ଜୟ ସନ୍ଦୀପ। ଅଜାଣତରେ ଫସିଗଲେ ପୀଡ଼ିତା। ସେମିନାର ହଲ୍ର ରହସ୍ୟ ଖୋଲିଲେ ପୀଡ଼ିତାଙ୍କ ସାଙ୍ଗ। ସେମିନାର ହଲ୍ରେ ନଥିଲା ତାଲା, ଶୁଣୁନଥିଲେ ଅଧିକାରୀ। ସବୁବେଳେ ସେମିନାର ହଲ୍ରେ ପଶୁଥିଲେ ଅଜଣା ବ୍ୟକ୍ତି। ହଁ ଆଜ୍ଞା, ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ମାମଲାକୁ 26 ଦିନ ବିତି ଯାଇଥିବା ବେଳେ ଦିନକୁ ଦିନ ପଦାକୁ ଆସୁଛି ଭୟଙ୍କର ସତ। ଏବେ ଆଉ 4 ଜଣ ଟ୍ରେନି ଡାକ୍ତର ଖୋଲିଛନ୍ତି ସେମିନାର ହଲ୍ର ରହସ୍ୟ। ଆରଜିକର ମେଡିକାଲର ଆଉ 4 ଜଣ ଟ୍ରେନି ଡାକ୍ତର ଓ ପୀଡ଼ିତାଙ୍କ ସହଯୋଗୀ ମେଡିକାଲ ସମ୍ପର୍କରେ ଅତି ଭୟଙ୍କର ଅନୁଭୂତି ବଖାଣିଛନ୍ତି। କୋଲକାତା ସରକାର ମେଡିକାଲର ବ୍ୟବସ୍ଥା ଉପରେ ପରିବର୍ତ୍ତନ କରିବାକୁ କଥା ଦେଇଥିଲେ ମଧ୍ୟ ଗ୍ରାଉଣ୍ଡ ଲେବୁଲରେ କିଛି ବି କରାଯାଇନଥିଲା ବୋଲି ଏହି ଟ୍ରେନି ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଜଣେ ଟ୍ରେନି ଡାକ୍ତର ଖୁଲାସା କରିଛନ୍ତି ଯେ ଯେଉଁ ସେମିନାର ହଲ୍ରେ ଘଟଣା ଘଟିଥିଲା, ସେହି ରୁମ୍ରେ ତାଲା ବହୁତ ଦିନ ହେବ ଭାଙ୍ଗି ଯାଇଥିଲା ଏବଂ ସେଠାରେ ଏସି ବି ଖରାପ ହୋଇଯାଇଥିଲା, ଭଲ ଲାଇଟ୍ ନଥିଲା। ଯଦି ଠିକ୍ କରାଯାଇଥାନ୍ତା ତ ଏପରି ଘଟଣା କେବେ ବି ଘଟିନଥାନ୍ତା। ଆଉ ଜଣେ ଜୁନିୟର ଡାକ୍ତର କହିଛନ୍ତି, ଥରେ ସେ ମଧ୍ୟ ନାଇଟ୍ ସିଫ୍ଟ କରି ସେମିନାର ହଲ୍ରେ ଶୋଇପଡ଼ିଥିଲେ। ହଠାତ୍ ରାତି 3ଟାରେ ତାଙ୍କୁ 2 ଜଣ ଅଜ୍ଞାତ ଲୋକ ସେମିନାର ହଲ୍ରେ ପଶି ନିଦରୁ ଉଠାଇଥିଲେ। ରାତି ଅଧରେ କିଛି ଅଜଣା ଲୋକଙ୍କୁ ଦେଖି ସେ ବହୁତ ଡରି ଯାଇଥିଲେ ବୋଲି କହିଛନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ସେମିନାର ହଲ୍ରେ ତାଲା ଠିକ୍ କରାଯାଉନଥିଲା କି ଉପଯୁକ୍ତ ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଉନଥିଲା। ଏଠାକୁ ରୀତିମତ ଅଜଣା ବ୍ୟକ୍ତି ଆସୁଥିଲେ ଓ ସନ୍ଦୀପଙ୍କ କିଛି ପୋଷା ଗୁଣ୍ଡା ଓ ସୁରକ୍ଷା କର୍ମୀଙ୍କ ସହ ସଞ୍ଜୟ ଆଡ୍ଡା ଜମାଉଥିଲା ବୋଲି ଅଭିଯୋଗ ହେଉଛି। ସେମିନାର ହଲ୍କୁ ଜାଣିଶୁଣି ଏଭଳି କରାଯାଇଥିଲା, ଯାହାର ଟେର୍ ନ ପାଇ ଫସି ଯାଇଥିଲେ ପୀଡ଼ିତା। ଏବେ ଏହି 4 ଟ୍ରେନି ଡାକ୍ତରଙ୍କ ବୟାନ ଅନେକ ଲୋକଙ୍କୁ କାଠଗଡ଼ାକୁ ଟାଣିବା ସହ ସରକାରଙ୍କ ଅସଲ ମୁଖା ଖୋଲିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।